4 ଘଣ୍ଟା ବର୍ଷା ହେଲେ ପଦାରେ ପଡ଼ୁଛି ବ୍ରହ୍ମପୁର ସହରର ଅସଲ ଚେହେରା। ନାଳ ନର୍ଦ୍ଦମା ପାଣିରେ ଭର୍ତ୍ତି ହୋଇଯାଉଛି ରାସ୍ତାଘାଟ। ସହରର ପ୍ରାୟ ସମସ୍ତ ଅଞ୍ଚଳରେ ବହୁଛି ବର୍ଷା ପାଣିର ସୁଅ। ବର୍ଷ ବର୍ଷ ଧରି ଏମିତି ଚାଲିଛି। ତଳିଆ ଅଞ୍ଚଳ ଲୋକେ ପାଣି ଘେରରେ ରହୁଛନ୍ତି। ସମସ୍ୟାର ସମାଧାନ ପାଇଁ ବିଏମ୍ସି କର୍ତ୍ତୃପକ୍ଷ ପ୍ରତିବର୍ଷ ପ୍ରତିଶ୍ରୁତି ଦେଉଛନ୍ତି, ଆଉ ବର୍ଷା ହେଲେ ସେହି ପ୍ରତିଶ୍ରୁତି ଧୋଇ ହୋଇଯାଉଛି। ସୋମବାର 2 ଘଣ୍ଟାର ବର୍ଷା ପରେ ଦେଖିବାକୁ ମିଳିଥିଲା ବ୍ରହ୍ମପୁରର ସେହି ଅସଲ ଚେହେରା। ସହର ସାରା ଖାଲି ନାଳ ପାଣିରେ ଭର୍ତ୍ତି ହୋଇଯାଉଛି। ରାସ୍ତା ଉପରେ 3 ଫୁଟର ପାଣି ଚାଲିଥିବାରୁ ନାଳ ଦେଖାଯାଉନାହିଁ। ଏହା ଫଳରେ ସହରର ଅନେକ ସ୍ଥାନରେ ଦୁର୍ଘଟଣା ଘଟିଛି। ଆସ୍କା ରୋଡରେ ଦେଖିବାକୁ ମିଳିଥିଲା ସେଭଳି ଏକ ଘଟଣା। ପାଣି ଭର୍ତ୍ତି ରାସ୍ତାରେ ଯାଉଥିବା ଜଣେ ବାଇକ୍ ଚାଳକ ନାଳ ଭିତରେ ପଡ଼ିଯାଇଥିଲେ। ତେବେ ସ୍ଥାନୀୟ ଲୋକେ ତୁରନ୍ତ ତାଙ୍କୁ ଉଦ୍ଧାର କରିଥିବାରୁ ସେଭଳି କିଛି ବଡ଼ ଧରଣର କ୍ଷତି ହୋଇନାହିଁ। ହେଲେ ଛୋଟ ପିଲା ଚାଲି ଚାଲି ଯାଉଥିବା ସମୟରେ ଏଭଳି ପରିସ୍ଥିତିର ସମ୍ମୁଖୀନ ହେଲେ ପରିଣାମ କ'ଣ ହେବ, ତାହା ସମସ୍ତେ ଅନୁମାନ କରିପାରିବେ। ତେଣୁ ଜିଲ୍ଲା ସାରା ବୁଲି ବୁଲି ବିକାଶର ଡିଣ୍ଡିମ ପିଟୁଥିବା ଜିଲ୍ଲାପାଳ ଏବଂ ପ୍ରତିବର୍ଷ ପ୍ରତିଶ୍ରୁତି ଦେଉଥିବା ବିଏମ୍ସି କର୍ତ୍ତୃପକ୍ଷ ମିଳିମିଶି ବର୍ଷା ହେଲେ ପାଣିରେ ଭାସୁଥିବା ବ୍ରହ୍ମପୁର ସମସ୍ୟାର ସମାଧାନ କରିବାକୁ ବିଭିନ୍ନ ମହଲରେ ଦାବି ହୋଇଛି। ବ୍ରହ୍ମପୁରରୁ ସ୍ୱାଧୀନ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।